ଏଥର ରଜରେ ରିଲିଜ ହେବାକୁ ଯାଉଛି ତିନି ସୁପରଷ୍ଟାରଙ୍କ ଚଳଚ୍ଚିତ୍ର। ତାହେଲେ ତିନି ସୁପରଷ୍ଟାରଙ୍କ ମଧ୍ୟରୁ ଅନୁଭବ ମହାନ୍ତି, ବାବୁସାନ ଓ ସବ୍ୟସାଚୀଙ୍କୁ ନେଇ ତିନିଟା ଚଳଚ୍ଚିତ୍ର ଏବେ ରିଲିଜ ହେବ ରଜରେ। ତ ଅନୁଭବଙ୍କ ଚଳଚ୍ଚିତ୍ର ନାଁ ରହିଛି ରାବଣ। ରାବଣର ସୁଟିଂ ବହୁତ ଦିନ ହେବ ଚାଲିଛି। ତ ପୂର୍ବରୁ ସିନେମାଟି ରିଲିଜ ହେବାର ଥିଲା, ହେଲେ ଡେଟ୍କୁ ନେଇ ପ୍ରୋବ୍ଲେମ କାରଣରୁ ବା ସୁଟିଂକୁ ନେଇ ପ୍ରୋବ୍ଲେମ କାରଣରୁ ଏବେ 2024 ମସିହା ରଜରେ ଏହି ସିନେମାଟି ଅନୁଭବଙ୍କର ରିଲିଜ ହେବ। ସିନେମାର ସୁଟିଂ ସରିଯାଇଛି ଆଉ ସିନେମାର କାହାଣୀ ଲେଖିଛନ୍ତି ତାଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା। ତାହେଲେ ସିନେମାଟି ଏ ବର୍ଷ ରଜରେ ରିଲିଜ ହେବାକୁ ଯାଉଛି। ସିନେମାର ସୁଟିଂ ସରିଯାଇଛି। ଏହାପରେ ଦ୍ୱିତୀୟ ସିନେମାଟି ରହିଛି ସବ୍ୟସାଚୀଙ୍କର। ଆଉ ଏହି ସିନେମା ପାଇଁ ସବ୍ୟସାଚୀ ବହୁତ ପରିଶ୍ରମ କରିଛନ୍ତି। ନିଜ ବଡିରେ ସେ ବହୁତ ସାରା ଚେଞ୍ଜେସ୍ କରିଛନ୍ତି, ବହୁତ ଓଜନ ବଢ଼େଇଛନ୍ତି। ସିନେମାଟିର ନାଁ ରହିଛି ରାଣ୍ଡିପୁଅ ଅନନ୍ତା। ଫକୀରମୋହନ ସେନାପତିଙ୍କର ଜବରଦସ୍ତ କାହାଣୀକୁ ନେଇ ଏହି ସିନେମାଟି ପ୍ରସ୍ତୁତ କରାହେଇଛି। ଆଉ ସବ୍ୟସାଚୀ ଏଥିରେ ଗୋଟେ ସୁନ୍ଦର ଅଭିନୟ, କ୍ୟାରେକ୍ଟର ଅଭିନୟ କରିଛନ୍ତି ଆଉ କ୍ୟାରେକ୍ଟରକୁ ମ୍ୟାଚ୍ କଲା ଭଳି ନିଜ ବଡିକୁ ସେ ବନେଇଛନ୍ତି। ତେଣୁକରି ସେ ଏହି ସିନେମା ପାଇଁ ବହୁତ ଅଧିକ ପରିଶ୍ରମ କରିଛନ୍ତି। ସିନେମାଟିର ସୁଟିଂ ସରିଯାଇଛି, ପୋଷ୍ଟ ପ୍ରଡକ୍ସନ କାମ ବି ମଧ୍ୟ ସରିଯାଇଛି। ସିନେମାଟି ପୁରା ରେଡି ହେଇଛି ଏ ବର୍ଷ ରଜରେ ରିଲିଜ ହେବା ପାଇଁ। ଆଉ ସବ୍ୟସାଚୀଙ୍କ ଏହି ଚଳଚ୍ଚିତ୍ର ପାଇଁ ସେ ବହୁତ ଅଧିକ ଆଶା ରଖିଛନ୍ତି। ଗତଥରକ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ବହୁତ ଅଧିକ ଇନକମ୍ କରିଥିଲା ପୁଷ୍କରା। ଆଉ ଏହି ସିନେମାରୁ ବି ମଧ୍ୟ ସବ୍ୟସାଚୀଙ୍କୁ ବେଶ ଅଧିକ ଆଶା ରହିଛି। ଆଉ ସମସ୍ତେ ବି ମଧ୍ୟ ସବ୍ୟସାଚୀଙ୍କ ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତ ସବ୍ୟସାଚୀ ବହୁତ ଭଲ ଅଭିନୟ କରିବା ସହିତ ଭଲ କାହାଣୀ ଚୁଜ୍ କରିକିନା ସିନେମା ତିଆରି କରିଥାନ୍ତି। ତ ଏ ବର୍ଷ ବି ମଧ୍ୟ ରାଣ୍ଡିପୁଅ ଅନନ୍ତାରେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବାକୁ ମିଳିବ। ତ ସେଇଭଳି ବାବୁସାନଙ୍କ ବି ମଧ୍ୟ ଗୋଟେ ଚଳଚ୍ଚିତ୍ର ଆସୁଛି, ବୋଉ ବୁଟୁ ଭୂତ, ଯାହାକି ରଜରେ ରିଲିଜ ହେବ। ଆଉ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀଙ୍କ ସ୍ତ୍ରୀ ଅର୍ଚିତା ବାବୁସାନଙ୍କ ଏଗେନଷ୍ଟରେ ଅଭିନୟ କରିଛନ୍ତି। ତ ସିନେମାଟି ରହିଛି ହରର କମେଡି ଶୋ। ଆଉ ହରର ମାନେ ଆପଣମାନେ ଜାଣିଥିବେ, ଭୂତ ମାନେ ଗୋଟିଏ ଭୂତର କ୍ୟାରେକ୍ଟର ରହିଥିବ ଏଥିରେ। ଆଉ ବାବୁସାନ ଅଛନ୍ତି ମାନେ ତ ନିଶ୍ଚିତ ଭାବରେ କମେଡି ହିଁ ଏହି ଚଳଚ୍ଚିତ୍ର ଆପଣମାନେ ଦେଖିବାକୁ ପାଇବେ। ତ ହରର କମେଡିକୁ ନେଇ ଏହି ଚଳଚ୍ଚିତ୍ରଟି ତିଆରି ହୋଇଛି। ଆଉ ଏହି ସିନେମାରେ ଅର୍ଚିତାଙ୍କ ସହିତ ବାବୁସାନ ବହୁତ ଦିନ ପରେ ସିନେମା କରୁଥିବାର ନଜର ଆସୁଛନ୍ତି। ବାବୁସାନ ଅର୍ଚିତାଙ୍କୁ ନେଇ ଗତ ଦିନମାନଙ୍କରେ ଯେତେ ବି ଫିଲ୍ମ ହେଇଛି, ସାରା ଓଡ଼ିଶାର ଲୋକମାନେ ତାକୁ ବେଶ ଅଧିକ ପସନ୍ଦ କରିଛନ୍ତି। ଆଉ ଏହି ସିନେମାଟିକୁ ବି ମଧ୍ୟ ବେଶ ଅଧିକ ଭଲ ପାଇବା ଦେବେ ବୋଲି ବାବୁସାନ ନିଜ ଫ୍ୟାନମାନଙ୍କୁ କହିଛନ୍ତି। ତାହେଲେ ଏ ବର୍ଷ ରଜରେ ତିନି ତିନିଟା ଚଳଚ୍ଚିତ୍ର ରିଲିଜ ହେଉଛି: ବାବୁସାନଙ୍କ ବୋଉ ବୁଟୁ ଭୂତ, ଅନୁଭବ ମହାନ୍ତିଙ୍କ ରାବଣ ଓ ସବ୍ୟସାଚୀଙ୍କ ରାଣ୍ଡିପୁଅ ଅନନ୍ତା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କାହା ସିନେମା ଦେଖିବା ପାଇଁ ଅଧିକ ପସନ୍ଦ କରିବେ, ସେ ଅନୁଭବ, ବାବୁସାନ ନା ସବ୍ୟସାଚୀ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ।